ଗାଁ ଗାଁରେ ସରକାରଙ୍କ ଅନେକ ପ୍ରକାର ଯୋଜନା ଗୁଡ଼ିକ ଦିଆଯାଇଥିଲେ ମଧ୍ୟ ସବୁ ଯୋଜନା ଗୁଡ଼ିକ ଜନସାଧାରଣଙ୍କ ପାଖରେ ପହଞ୍ଚି ପାରୁନଥିବା ଦେଖିବାକୁ ମିଳିଛି। ଏହି ଦୃଶ୍ୟ କଳାହାଣ୍ଡି ଜିଲ୍ଲା ଥୁଆମୂଳା ରାମପୁର ବ୍ଲକ ଚମ୍ପାଚୁଆ ଗ୍ରାମର ଅଙ୍ଗନବାଡି ସେଣ୍ଟର ଘଟଣା।
ଖବାଡ଼ି ଆଜ୍ଞା, ଚମ୍ପାଚୁଆଁ ଆଜ୍ଞା।
କେନ୍ ଗାଁ? ଆଚ୍ଛା, ଏ ଗାଁନେ କାଣା ଅସୁବିଧା ଅଛି?
ଗାଁରେ ଆରେ କାଇଟା ଅସୁବିଧା ଅଛେ ବୋଲେ ଅଙ୍ଗନବାଡ଼ି ଦେଖ, ଏବେ ଭାତ ଦଉଛେ ସୁଚାଇ ଭାତ, ହେଲେ ପିଲାମାନେ ଖାଇ ସେନେ ପାରବାର କି ନାଇଁ ପାରବାର ନାଇଁ।
ହଁ।
ହେଲେ ଅଣ୍ଡା ମିଲୁଛେ, ଅଣ୍ଡା ତ ଦେବାର ନାଇଁ ନି। ଡାଲି ମିଲୁଛେ, ଡାଲି ଦେବାର ନାଇଁ ନି। ସୁଚାଇ ଭାତ ଯେ ଆନିକରି ଆପଣମାନେ ତ ଜାଣିଛ, ଦେଖିଛ ତ, ଯାଇକରି ଆନୁଛନ୍ ପିଲା ଜିଲାମାନେ ସବୁ ଯାକ। ହେଲେ ସେ ତ ଘରେ କାଲି ବସିକରି କାଲି ଯାଉଛି ଅଫିସ ଲଗେ ଯାଉଛି କି ନାଇଁ କି ଏଟା କହି ନାଇଁ ପାରେ। ହେଲେ ଦେଖୁଛସ୍ ତ, ଏବେ ସୁଚାଇ ଭାତ ଆନିକରି ଦେଇ ଦଉଛନ୍ ପିଲାମାନେ ଜିଲାମାନକେ ସବୁ ଯାକ।
ଦିଦି ଆସିଛନ୍ କି ନାଇଁ?
ଦିଦି ନାଇଁ ଆସିବାର ନା, ଦିଦି ତ ବିଲକୁଲ ନାଇଁ ଆସି।
ତାଙ୍କର ହେଲ୍ପର ଖାଲି ଭାତ ରାନ୍ଧି କରି ଦଉଛନ୍।
କାଲି ଭାତ ରାନ୍ଧି ଯାଉଛେ, ଶାଗ ନାଇଁ, ଡାଲ ନାଇଁ, କିଛି ନାଇଁ ନି।
ଜଳଖିଆ ବି ନାଇଁ ଦେବାର?
ନାଇଁ।
ଟିଫିନ ନାଇଁ ଦେବା?
ନାଇଁ, ଟିଫିନ ବି ନାଇଁ, ଟିଫିନ ବି ନାଇଁ, ଟିଫିନ ବି ନାଇଁ। ତାପରେ ବିସ୍କୁଟ କେତେ ଦିନ।
ଆଚ୍ଛା, ଗର୍ଭବତୀ ମା ମହିଳାମାନଙ୍କୁ କାଣା କାଣା ଦିଆଯାଉଛି କି ନାଇଁ?
ସେଟା ଅଣ୍ଡା ଫଣ୍ଡା ଦେବା କଥା ସବୁବେଳେ।
ଛତୁଆ, ଅଣ୍ଡା।
ହେଲେ ସେଟା ତ ଅଣ୍ଡା ଫଣ୍ଡା ବି ଦେଇ ନାଇଁ ନା। ସେ ଲୋକ ତ ଅଣ୍ଡା ତ ଆଇବାଟୁ ଆନୁଛେ, ଦୋକାନେ ସପ୍ଲାଇ ହେଇଥିଲା, ସେ ଦୋକାନ ତ ଛାଡ଼ିଦେଲା। ହେଲେ ସେ ବାଟୁ ଅଣ୍ଡା କାଇ ହେଲାନି 8 ଦିନ କି 10 ଦିନ ମୁଇଁ ଦେଖିଥିଲି ବସିକରି, ଦୋକାନେ ବସିକରି।
ଆଚ୍ଛା, କେବେ ବି ଆଇସନ୍ କି ନାଇଁ?
ଏବେ ହେଲା 15 ଦିନ ଉପରେ ହେଇଥିବାନେ।
ନାଇଁ ଆସି?
ନାଇଁ ଆସିନେ।
15 ଦିନ ଉପରେ ହେଲା ନାଇଁ?
ନାଇଁ ଆସି।
କଣ ଅଛନ୍ତି?
CDP।
ଯେ ମ୍ୟାଡ଼ାମ, ଗୋଟେ ଆଜି ଯାଇଥିଲୁ ଚମ୍ପାଚୁଆରେ, ଯାହାକି ଅଙ୍ଗନବାଡ଼ି ୱାର୍କର ଏଠି ଡ୍ୟୁଟି କରବାର ନାହିଁ ଆଉ ପିଲାମାନଙ୍କୁ ଖାଲି ଭାତ ଦେଇକି ପଠାଉଛନ୍ତି।
ଦେଖନ୍ତୁ, ଖାଲି ଭାତ ଦେବା କୌଣସି ନିୟମ ନାହିଁ, କୌଣସି ନିୟମ ନାହିଁ ନା ଖାଲି ଭାତ ଦିଆଯିବା। ଆଜି ଯେହେତୁ ମଙ୍ଗଳବାର, ସେ ଭାତ ଆଉ ଅଣ୍ଡା ତରକାରୀ ଦେବା କଥା। ସେ କାହିଁକି ଅଣ୍ଡା ଦେଇନି ମୁଁ ଜାଣିନି। ମୁଁ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ସୁପରଭାଇଜରକୁ ଡାଇରେକ୍ସନ ଦେଇଛି, ସେ ଯାଇକି ସେଠି ଦେଖିବ ସେ କାହିଁକି ଅଣ୍ଡା ଦେଇନି। ହୁଏତ ଅଣ୍ଡା ଆଣିବା ପାଇଁ କୌଣସି ଅସୁବିଧା ବି ହେଇଥାଇପାରେ। ଆଉ ସୁପରଭାଇଜର ଯାଇକି ଇନକ୍ୱାରି କରିବ। ଆପଣଙ୍କର ପ୍ରେସ୍ କ୍ଲିପିଂ ବି ଆମେ ନେଉଛୁ। ଆଉ ଇନକ୍ୱାରି କରିକି ଯାହା ହେବ, ଦରମା ବନ୍ଦ କରାଯିବ କି ଯାହା ଆକ୍ସନ ନିଆଯିବାର କଥା ନିଶ୍ଚିତ ରୂପେ ନିଆଯିବ।
ତୁମର ନାଁ କାଣା ମା?
ବାମୁଣ୍ଡେ।
କେନ୍ ଗାଁ?
ଚମ୍ପାଚୁଆଁ।
ଆଚ୍ଛା, ତମ କାଣା ଅଛି?
ମୁଇଁ ହେଲ୍ପର କ୍ୱାର୍ଟର ଲଗେ, ଅଙ୍ଗନବାଡ଼ି ହେଲ୍ପର।
ଅଙ୍ଗନବାଡ଼ି ଦିଦି ଆଇସନ୍ କି ନାଇଁ ମା?
ଆଉଛନ୍ ବାବୁ, ଶନିବାର ଦିନ ନାଇଁ ଆସିଲା। ଆଜି ବି ଆଇବା ପାରା ଲାଗୁছে, କେ ଜାନେ ଜାଗିছে।
ଯେ 9ଟାରେ ତ ଅଙ୍ଗନବାଡ଼ି ସେଣ୍ଟର ଖୋଲବା କଥା ମା।
କେତେବେଲେ ମୁଇଁ ଖୋଲିଲି ଯେ ସେମାନଙ୍କୁ ଜାଗୁଛେ, ଭାତ ରନ୍ଧା ହେଉଛି।
ଅଙ୍ଗନବାଡ଼ି ମ୍ୟାଡ଼ାମ କେତେଟାରେ ଆସୁଛନ୍ ମା? ଅଙ୍ଗନବାଡ଼ି ମ୍ୟାଡ଼ାମ କେତେଟାରେ ଆସୁଛନ୍?
କେତେଟାରେ ଆଇବେ ବେଲେ କେନ୍ କେନ୍ ବେଲେ 9ଟା କେ 8ଟା କେ ଆଉଛନ୍।
ଆରୁ ସବୁବେଳେ କେତେଟାକେ ଆସୁଛନ୍? ସମାନ ଟାଇମ୍ କେତେଟା ତାଙ୍କର?
ସବୁବେଳେ କଥା କହି ନାଇଁ ପାରେ ବାବୁ।
ଆଜି ତ 10ଟା ଅଧେ ହେଲା ନାଇଁ ବାର୍ତ୍ତା କାଇଁ କରୁଛନ୍ ମାନେ?
କେ ଜାନେ ଆସିବେ କି ନାଇଁ, ହେଲେ ଆଜି ଜାଗିছে ମୁଇଁ।
ଆଚ୍ଛା, ପିଲାମାନେ ଖାଇବା ଲାଗି କାଣା କାଣା ଦିଆଯାଉଛି?
କାଇଟା ଦେବୁ ବାବୁ, ଡାଲି ଭାତ ଶାଗ ଛୁଆରେ ସେ ଲଡୁ ମାନେ ବନାଇ ଦେଉଛେ।
ଟିଫିନ ଫିଫିନ ଦିଆଯାଉଛି କି ନାଇଁ?
ଆଉ ଟିଫିନ ତ ଲଡୁ ମାନେ ଏବେ ନାଇଁ ଦେବାର ନେ, ସେମାନେ ଦେଲେ ତ ମୁଇଁ କରିବି। ଚଉଡ଼ାକେ ଲଡୁ ବନାଇ ଦେଉଛେ, ଗୋଡ଼ ଅଛି ଚଉଡ଼ାକେ ଲଡୁ ଆର୍ ଗଜାମୁଗ ଶନିବାର ଦିନ ଦେଉଛେ।
ଯେ ଅଙ୍ଗନବାଡ଼ି ଦିଦି ବିଲକୁଲ ନାଇଁ ହେବାର ନା ବୋଲ?
ନାଇଁ ବାବା, ହଉଛି ମାଲେ ଫୋନ କରିବ ଆଉଛେ ଆଇବାଟାକେ ଆଉଛେ ବୋଲବ ଆମର ଫୋନ ନାଇଁ ହେବାର ଦେଖୁଛି।
ଯେ ଆଜି ତ ନାଇଁ ଆସି, କେନ୍ତା ହେଲା?
ଆଜି ତ ନାଇଁ ଆସିଲା, ହେଟା କେତୁ ସବୁବେଳେ ରହୁଛି ଆଇବାଟା ଯେ ଚୁପକେ ମିଶା ପଚାରି ଦଉ, ଚୁପି ବେଲେ ହଉଛି କେନ୍ କେନ୍ କଲେ କେନେ ଦୁଃଖେ ସୁଖେ କି ବୁଲେ ମୁଣ୍ଡେ ଗଲେ ନାଇଁ ଆସିବା।
ଯେ ଆଜି କାଣା ହେଇଛି ଅଙ୍ଗନବାଡ଼ି?
କେ ଜାନେ ହେଇଛି କାହିଁକି, ଫୋନ ଲଗାଇ ଦେଖିଲି, ଫୋନ ମିଶା
ନାଇଁ, ଆଜି କାଣା ହେଇଛି ପିଲାମାନଙ୍କୁ ଖାଇବା ଲାଗି?
ଆଜି କାଇଟା ଡାଲମା ଡାଲି କରିଦେଉଛି।
ଅଙ୍ଗନବାଡି କର୍ମୀ ରୁମେଲ ନାୟକ ତାଙ୍କ ଘରେ ରହି ଖାତାପତ୍ର କାର୍ଯ୍ୟ କରୁଥିବା ବେଳେ ଏପଟେ ଅଙ୍ଗନବାଡି କର୍ମୀଙ୍କ ହେଲ୍ପର ଅଙ୍ଗନବାଡି ସେଣ୍ଟର ତୁଲାଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଶିଶୁ ଓ ଗର୍ଭବତୀ ମହିଳାମାନଙ୍କ ପାଇଁ ସରକାର ଅନେକ ପ୍ରକାର ବ୍ୟବସ୍ଥା କରିଥିଲେ ମଧ୍ୟ ଶିଶୁମାନଙ୍କୁ ଖାଲି ଭାତ ଦିଆଯାଉଛି। ଶିଶୁମାନଙ୍କ ଖାଇବା ପାଇଁ ଆସୁଥିବା ଖାଦ୍ୟ କୁଆଡ଼େ ଯାଉଛି ଏବଂ ଅଙ୍ଗନବାଡି କର୍ମୀ ଅଙ୍ଗନବାଡି ସେଣ୍ଟରକୁ ମନମୁଖୀ ଆସି ମନମୁଖୀ କାର୍ଯ୍ୟକଳାପକୁ ନେଇ ଗ୍ରାମବାସୀ ଆମ କ୍ୟାମେରା ଆଗରେ ଅଭିଯୋଗ କରିଛନ୍ତି। ଏନେଇ ଆମେ ବ୍ଲକ ଶିଶୁ ବିଭାଗ ଅଧିକାରୀ ପୁଷ୍ପାଞ୍ଜଳି ରଥଙ୍କୁ ଜଣାଇଲା ପରେ ତଦନ୍ତ କରି ଅଙ୍ଗନବାଡି କର୍ମୀଙ୍କୁ ଉଚିତ ପଦକ୍ଷେପ ନେବେ ବୋଲି ସେ କହିଥିଲେ। କଳାହାଣ୍ଡି ଥୁଆମୂଳା ରାମପୁରରୁ ସଲମନ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।